ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମିଷ୍ଟର ପୁଅ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆସନ୍ତୁ ଦେଖିବା ଆଜି ଖଣ୍ଡଗିରି ଉଦୟଗିରି କ'ଣ, ଓଡ଼ିଶାର ଫେମସ୍ ମାନେ ଖଣ୍ଡଗିରି ଆଉ ଉଦୟଗିରି। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବୁଝେଇବି। ଆଉ ମୋ ଭିଡ଼ିଓକୁ ସେୟାର, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ ଆସନ୍ତୁ ଟିକେଟ୍ କାଟିବା। ଟିକେଟ୍ କାଉଣ୍ଟରକୁ ମୁଁ ହେଉଛି ଆସିଗଲି। ଆପଣମାନଙ୍କୁ ଦେଖନ୍ତୁ, ଏଠି ଟିକେଟ୍ କାଉଣ୍ଟର। ଟିକେଟ୍ ନ କାଟିଲେ ତ ମାନେ ଏଣ୍ଟ୍ରି ନାହିଁ ଭିତରକୁ। ଆସନ୍ତୁ, ଖଣ୍ଡଗିରି ଗୁମ୍ଫାର କ'ଣ ଦେଖାଯାଉଛି, ଉଦୟଗିରି ଆଉ ଖଣ୍ଡଗିରି। ଆପଣମାନଙ୍କୁ ୟାର ଯେଉଁ ଅଛି, ଯେଉଁ ଉଦୟଗିରି ଆସନ୍ତୁ ଭିତରକୁ ଯିବା। କ'ଣ ଅଛି ଖଣ୍ଡଗିରି ଗୁମ୍ଫାରେ, କ'ଣ ଏମିତି ସବୁ ଅଛି, ଆସନ୍ତୁ ଯିବା ପାହାଚ ଉପରେ ଚଢ଼ି ଚଢ଼ି ଆସନ୍ତୁ ଯିବା। ଦେଖନ୍ତୁ, ଖଣ୍ଡଗିରିରେ ବହୁତ କିଛି ରହସ୍ୟ ଅଛି। ମାନେ ଆମେ ଭାବନ୍ତି ଯେ ଏରେ ଗେରେ ଇଏ ଖଣ୍ଡଗିରି ବୋଲି। ବହୁତ ବଡ଼ ୟା ଦେହରେ ମାନେ ରହସ୍ୟ ଅଛି ୟା ଭିତରେ। ଆସନ୍ତୁ ଦେଖନ୍ତୁ, ଇଏ ହେଉଛି ଖଣ୍ଡଗିରି ଗୁମ୍ଫା। ଆମେ ପ୍ରଥମେ ତା ଗୁମ୍ଫା ମାନେ କୁହନ୍ତି ଯେ ମାନେ ହେଉଛି ମୁନି ଋଷି ବି ମାନେ ଯିଏ ବି ଏଠି ବାବା ଥିଲେ କୁହନ୍ତି ବହୁତ ଏଟା ହେଉଛି ବହୁତ ପୁରୁଣା କାଳର ପୁରୁଣାତନ ଏ ମନ୍ଦିର ହେଉଛି, ବହୁତ ପୁରୁଣାତନ ମନ୍ଦିର। ଇଏ ପାହାଡ଼ କଟା ହେଇକି କାମ ହେଇଛି। ଯୁଗ ଯୁଗ ଧରିକି ଯେଉଁ ରହିଛି ଏ ପାହାଡ଼, ଇଏ କେବେକାର ଇଏ ପାହାଡ଼ ଅଛି। ଇଏ ପାହାଡ଼କୁ କଟା ହେଇ କାମ ହେଇଛି। ବହୁତ କିଛି ଅଛି ୟା ଭିତରେ ରହସ୍ୟ। ଆସନ୍ତୁ ମନ୍ଦିର ଉପରକୁ ଯିବା, ଆମେ ଉପରକୁ ଯିବା। ଇଏ ତ ତଳ ମାନେ ଆରମ୍ଭ ହେଲା, ଆହୁରି ମନ୍ଦିର ଉପରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏସବୁ କଟାକଟି ହେଇ କାମ ହେଇଛି ସବୁ। ତା ବି ଆମେ ତ ଜାଣିନୁ ମାନେ ୟା ଦେହରେ ଯେ ଆମେ ଯାହା ଶୁଣୁଛୁ, ୟା ଭିତରେ ବହୁତ କିଛି ରହସ୍ୟମୟ କାମ ଇଏ ଅଛି। ଆସନ୍ତୁ ଉପରକୁ ଯିବା, ପାହାଡ଼ ଉପରକୁ ଯିବା। ପାହାଡ଼ ଉପରେ ସେ ମନ୍ଦିର ଅଛି। ସେ ମନ୍ଦିରର କ'ଣ ଅଛି ଆପଣମାନଙ୍କୁ ଦେଖେଇବି ପୁରା ମାନେ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ସେପଟରେ ବାଟ ଅଛି। ଇଏ ବି ଦେଖନ୍ତୁ, ମାନେ ୟା ଉପରୁ ଉଠିକି ଯିବାକୁ ପଡ଼ିବ, ନହେଲେ ତା ଉପରକୁ ଯାଇ ହେବନି। ଦେଖନ୍ତୁ, ଉପରକୁ ଉଠିବାକୁ ଗଲେ ବହୁତ କଷ୍ଟ ୟା ଦେହରେ। ମାନେ କେମିତି ଲୋକ ଯାଉଛନ୍ତି ଚଢ଼ିକି ତା ଉପରକୁ। ଦେଖିପାରୁଥିବେ, ପୁଣି ଉପରକୁ ଆଇଲି। ଦେଖନ୍ତୁ, ତଳକୁ ଅନେଇଲା ବେଳକୁ ମାନେ କିଛି ନାହିଁ। ଦେଖନ୍ତୁ, ଆହୁରି ଅଛି। ପୁଣି ମାନେ କ'ଣ ୟା ଉପରକୁ ପୁଣି ଉଠିବାକୁ ପଡ଼ିବ। ଦେଖନ୍ତୁ, ଏଇପଟେ ଆମେ ଯିବା, ଏପଟେ ବାଟ ଅଛି, ଏପଟେ ବାଟ ଅଛି ଯିବା ପାଇଁ। ଦେଖିପାରୁଥିବେ, ଆମେ ବି ଗଲୁ ଏଇଟା ଉପରକୁ। ଆମେ ଏବେ ଉପରକୁ ଉଠିଲୁ। ମୁଁ ଯଦି ଛାଡ଼ିବା ପିଲା ନୁହେଁ। ମୁଁ ମନ୍ଦିର ଆପଣମାନଙ୍କୁ ଦେଖେଇବି, କେଉଁ ଜାଗାରେ ସେ ମନ୍ଦିର ଅଛି ଆପଣଙ୍କୁ। ଦେଖନ୍ତୁ, ଆସିଗଲି। ୟା ଭିତରକୁ ଆହୁରି ଯିବା। ୟା ଭିତରକୁ ପୁଣି ଉଠିବାକୁ ପଡ଼ିବ। ଉଠିଲା ପରେ ଇଏ ମାନେ ହେଉଛି ମନ୍ଦିର ମାନେ ହେଉଛି ପଡ଼ିବ। ଦେଖନ୍ତୁ, ସିଏ କେଉଁଠି ଅଛନ୍ତି। ଆମେ ପୁଣି ମନ୍ଦିର ଉପରକୁ ଆଇଲେ। ଆମେ ଆସିକି ଫାଇନାଲ୍ ପହଞ୍ଚିଗଲୁ ମନ୍ଦିର। ମୁଁ ବି ଟିକେ ଦେଖନ୍ତୁ, ଜୁହାର ହେଇ ପଡ଼ିଲି, ଟିକେ ହାତ ଟେକିଦେଲି ମନ୍ଦିର ଉପରକୁ।
ହେଉଛି ସିନା ମନ୍ଦିରକୁ ଉପରକୁ ଆଇଲି, କିନ୍ତୁ ଦେଖନ୍ତୁ, ଆମେ ତ ଆସି ପହଞ୍ଚିଗଲୁ। କିନ୍ତୁ ଏଠି ମାନେ ଫଟୋ ଉଠେଇବା ପାଇଁ ମାନେ ଆଲାଉ ନାହିଁ। କିନ୍ତୁ ଯାହା ତ ମନ୍ଦିର ଉଠେଇ ପାରିବ, କିନ୍ତୁ ଠାକୁର ଉଠେଇ ପାରିବନି। ଦେଖନ୍ତୁ, ମାନେ ଏମାନେ ବି ଦେଖନ୍ତୁ, ଏଇ ଯେଉଁ ଗେଟ୍ ପାଖରୁ ଫେରିକି ଆସିବ, ନହେଲେ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଦେଖନ୍ତୁ, ମାନେ କେତେ ତଳେ ଅଛି, ମୁଁ ସେଇ କଥା କହୁଛି, କେତେ ତଳେ ଅଛି। ଆମେ ଏତେ ଉପରକୁ ଉଠିକି ଆସିଲୁ। ମାନେ ହେଉଛି ଏଇ ହେଉଛି ଖଣ୍ଡଗିରି ମନ୍ଦିର ବା ଗୁମ୍ଫା। ଆପଣମାନେ ବି ଯିଏ ବି ଆସନ୍ତୁ ଇଏ ମନ୍ଦିର, ମାନେ ଖଣ୍ଡଗିରି ଗୁମ୍ଫା ବୁଲିବା ପାଇଁ, ଛୋଟ ଛୁଆଙ୍କୁ ମାନେ ବିଶେଷ ଆଣିବେନି। ଯଦି ବି ଆଣିବେ, ତାକୁ ମାନେ ଇଏ କରିକି ଆସିବେ, ବେଶୀ ଉପରକୁ ଆସିବେନି। ମନ୍ଦିର ମାନେ ବି ଛୋଟ ଛୁଆ ଏତେ ଉପରକୁ ଆସିପାରିବେନି। ଗୋଟେ ଚୁଟିରେ ଟିକେ ହାତ ମାରିଦେଲି ଏଇଥିପାଇଁ ଯେ ମୋ ଚୁଟିଟା ଅବାଗିଆ ହେଇଯାଇଛି। ତାପରେ ମୁଁ ମନେ ହେଉଛି ତାପରେ ପଳେଇ ଆସିଲି।